ହରିୟାଣା ନିର୍ବାଚନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗ ଉପରେ ବିଜେପି ପ୍ରତ୍ୟାକ୍ରମଣ କରିଛି। ବିଜେପି ନେତା କିରଣ ରିଜିଜୁ ରାହୁଲ ଗାନ୍ଧୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ରାହୁଲ ଗାନ୍ଧୀ ନିଜର ବିଫଳତାକୁ ଲୁଚାଇବା ପାଇଁ ପୁଣି ଥରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ସେ କହିଛନ୍ତି, କେହି ଜଣେ ପିପିଟି ତିଆରି କରି ରାହୁଲ ଗାନ୍ଧୀଙ୍କୁ ଦିଅନ୍ତି ଏବଂ ତାପରେ ତାହା ଦେଖାଇ ରାହୁଲ ପଳାଇଯାଆନ୍ତି। ରିଜିଜୁ କହିଛନ୍ତି, ବିହାରରେ ଭୋଟ ଗୋଟିଏ ଦିନ ପରେ, କିନ୍ତୁ ଆଜି ରାହୁଲ ଗାନ୍ଧୀ ହରିୟାଣାର କାହାଣୀ କହୁଛନ୍ତି। ଏଥିରୁ ସ୍ପଷ୍ଟ ଯେ ବିହାରରେ ନିର୍ବାଚନ ପାଇଁ କଂଗ୍ରେସ ପାଖରେ ଆଉ କୌଣସି ପ୍ରସଙ୍ଗ ବାକି ନାହିଁ। ତେଣୁ ଭୋଟରଙ୍କ ଧ୍ୟାନ ହଟାଇବା ପାଇଁ ହରିୟାଣାର ପ୍ରସଙ୍ଗ ଉଠାଉଛି। ବିଜେପି ନେତା କହିଛନ୍ତି, ରାହୁଲ ଗାନ୍ଧୀ ମନ୍ତବ୍ୟ ଦେଇଛନ୍ତି, ଏକ୍ଜିଟ୍ ପୋଲରେ କଂଗ୍ରେସ ବିଜୟର ପୂର୍ବାନୁମାନ କରାଯାଇଥିଲା। 2004 ନିର୍ବାଚନ ସମୟରେ ଏକ୍ଜିଟ୍ ପୋଲ୍ ଏବଂ ମତାମତ ପୋଲରେ ମଧ୍ୟ ବିଜେପି ଏନ୍ଡିଏର ବିଜୟ ହେବ ବୋଲି ପୂର୍ବାନୁମାନ କରାଯାଇଥିଲା, କିନ୍ତୁ ଭୋଟ ଗଣନା ଫଳାଫଳରେ ଏନ୍ଡିଏର ପରାଜୟ ଦେଖାଦେଇଥିଲା। ବିଜେପି ନେତା କହିଛନ୍ତି, ଆମେ ଫଳାଫଳକୁ ଗ୍ରହଣ କରିଥିଲୁ ଏବଂ ୟୁପିଏକୁ ଅଭିନନ୍ଦନ ଜଣାଇଥିଲୁ, କିନ୍ତୁ ଆମେ ନିର୍ବାଚନ କମିଶନକୁ ଖରାପ ବ୍ୟବହାର କରିନଥିଲୁ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଗଣତନ୍ତ୍ରରେ ବିଜୟ ଏବଂ ପରାଜୟ ଉଭୟକୁ ଗ୍ରହଣ କରିବାକୁ ପଡ଼ିବ। ତଥାପି ଯେତେବେଳେ ଏକ୍ଜିଟ୍ ପୋଲ୍ କଂଗ୍ରେସ ଦଳକୁ ସପକ୍ଷ କରେ, ସେମାନେ ଏହାକୁ ପ୍ରଶଂସା କରନ୍ତି ଏବଂ ଯେତେବେଳେ ଏହା କଂଗ୍ରେସର ବିରୋଧରେ ଯାଏ, ସେମାନେ ଫଳାଫଳକୁ ଗଣମାଧ୍ୟମରେ ସମାଲୋଚନା କରନ୍ତି। ରିଜିଜୁ କହିଛନ୍ତି, କର୍ମୀଙ୍କ ସମର୍ପଣ ହେଉଛି ବିଜେପିର ଶକ୍ତି। ଆମେ ନିରନ୍ତର ସଂଘର୍ଷ ମାଧ୍ୟମରେ ବିଜୟ ହାସଲ କରୁଛୁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।